କେତେ ବାଟ ଆଗେଇଛି ବରମୁଣ୍ଡା ବସ୍ ଟର୍ମିନାଲ? ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଯାତ୍ରୀଙ୍କ ପାଇଁ କରାଯାଇଥିବା ବ୍ୟବସ୍ଥାର କଲେ ଅନୁଧ୍ୟାନ। ଫେବୃଆରୀ ମଧ୍ୟ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ସୁରକ୍ଷା ସାଙ୍ଗକୁ ପାର୍କିଂ, ଫୁଡକୋର୍ଟ ଓ ରେଷ୍ଟୁରାଣ୍ଟ ସୁବିଧା। ବିମାନ ବନ୍ଦର ଭଳି ଅନୁଭବ କରିବେ ଯାତ୍ରୀ। ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ରେଡ୍। ଅଫିସ, ବାସଭବନ, ଭୁବନେଶ୍ୱର ପୋଖରୀପୁଟରେ ଥିବା ଶ୍ୱଶୁର ଘର ଫ୍ଲାଟରେ ଖୋଳତାଡ଼। ଭଡ଼ା ଘରୁ ମିଳିଲାଣି 1,20,000 ଟଙ୍କା। ଦିନକ ପରେ ବଜେଟ୍। ଆଜି ବସିବ ସର୍ବଦଳୀୟ ବୈଠକ। ଭିତ୍ତିଭୂମି ବିକାଶ, କର୍ମ ନିଯୁକ୍ତିକୁ ଫୋକସ୍ ଦେବା ସହ ଆୟକର ସୀମା ଅପରିବର୍ତ୍ତିତ ରଖିପାରନ୍ତି ସରକାର। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ସାଙ୍ଗକୁ ଦରଦାମ ବୃଦ୍ଧି ଉପରେ ରୋକ ଲଗାଇବାକୁ ଅର୍ଥମନ୍ତ୍ରୀ ନେଇପାରନ୍ତି ପଦକ୍ଷେପ। ସହରରେ ସ୍ୱପ୍ନର ଘର। ଜାତୀୟ କୁଷ୍ଠ ନିରାକରଣ ଦିବସରେ ଭୁବନେଶ୍ୱରରେ ଉଦ୍ଘାଟିତ ହେବ ନୂଆ ଲେପ୍ରୋସି କଲୋନୀ। 31 ପରିବାରକୁ ମାଗଣାରେ ପକ୍କା ଘର ଦେବେ ମୁଖ୍ୟମନ୍ତ୍ରୀ। 2 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଡୁପ୍ଲେକ୍ସ ମାଗଣାରେ ଦେବେ ରାଜ୍ୟ ସରକାର। କୃତଜ୍ଞତା ଜଣାଇଲେ ଅନ୍ତେବାସୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଦିବ୍ୟ ଅନୁଭୂତି ନେଉଛନ୍ତି ଶ୍ରଦ୍ଧାଳୁ। ସବୁ ଜିଲ୍ଲାରୁ ଭକ୍ତମାନଙ୍କ ପାଇଁ ପରିକ୍ରମା ପ୍ରକଳ୍ପ ଦର୍ଶନର ବ୍ୟବସ୍ଥା। ଆଜି ଦ୍ୱିତୀୟ ଦିନରେ ପୁରୀ ଆସିବେ 6 ଜିଲ୍ଲାର ଶ୍ରଦ୍ଧାଳୁ। ନେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଅନୁଭୂତି। ମହାପ୍ରଭୁଙ୍କ ଦର୍ଶନ, ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣର ସହ ମହାପ୍ରସାଦ ସେବନ। ପର୍ଯ୍ୟାୟକ୍ରମେ ସାରା ରାଜ୍ୟରୁ ଆସିବେ ଭକ୍ତ। ସକ୍ରିୟ ରହିଛି ଗୁରୁଚାପ ବଳୟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି। ଆଜି ଓ କାଲି ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ପାର୍ଶ୍ୱବର୍ତ୍ତୀ ଜିଲ୍ଲାକୁ ସତର୍କତା। ଗାଡ଼ି ଚଳାଚଳ ସମୟରେ ସାବଧାନ ରହିବାକୁ ପରାମର୍ଶ। ଫେବୃଆରୀ 1ରୁ 2 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା।